ମୁଁ ବ୍ଲକ ଉନ୍ନୟନ ଅଧିକାରୀ ଅଛି ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଏବଂ ଏହି ଆଜିର କାର୍ଯ୍ୟକ୍ରମ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଆମର BEO ଏବଂ ABO HM ମୋତେ ଡାକିଥିଲେ ଆଉ ବହୁତ ସୁନ୍ଦର ଭାବରେ ପିଲାମାନେ ଆସିକରି ଏଠି ଭାଗ ନେଇଛନ୍ତି, ତେଣୁ ଖୁସି ଲାଗିଲା। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅଞ୍ଚଳଗୁମ୍ମା ହାଇସ୍କୁଲରେ ଆଜି ଯେଉଁ କରାହେଇଛି, ଏଠି ବହୁତ ଗୁଡ଼ିଏ ସ୍କୁଲର ପିଲାମାନେ, ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି। ଆଉ ପ୍ରତିବର୍ଷ ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ ହାଇସ୍କୁଲ ଗୁଡ଼ାକରେ ଆୟୋଜନ କରାଯାଉଛି। ଆଉ ଅଞ୍ଚଳଗୁମ୍ମା ହାଇସ୍କୁଲରେ ଆଜି ଯେଉଁ ଏ କାର୍ଯ୍ୟକ୍ରମ, ପାଖାପାଖି 140ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍ତି। ସୁଷମ ଖାଦ୍ୟ ଉପରେ, ପରିବେଶ ପ୍ରଦୂଷଣକୁ ବନ୍ଦ କରିବା ପାଇଁ, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ, ଜଳ ପ୍ରଦୂଷଣକୁ ରୋକିବା ପାଇଁ, ଏହାଛଡ଼ା ଆମର ଭ୍ୟାକ୍ୟୁମ୍ କ୍ଲିନର୍ କେମିତି ଆମେ ଗୋଟେ ଟ୍ରାଇସାଇକେଲରେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍, ମାନେ ଗୋଟେ ଲୋକ କେମିତି, ବିକଳାଙ୍ଗ ଲୋକଟେ, ଭିନ୍ନକ୍ଷମ ଲୋକଟେ କେମିତି ତା'ର ମଇଳା ସଫା କରିପାରିବ ତା ଘର ଭିତରେ, ଏଇଟା ଗୋଟେ ଭଲ ଲାଗିଥିଲା ମୋତେ ପ୍ରୋଜେକ୍ଟଟା। ଆଉ ଏମିତି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆସିଛି, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ଆସିଛନ୍ତି। ଶିକ୍ଷକମାନେ ମଧ୍ୟ ଦୂର ଦୂରାନ୍ତ ପିଲାଙ୍କୁ ନେଇକି ଆସିଛନ୍ତି। ଆଉ ଏ ବର୍ଷ ଅଞ୍ଚଳଗୁମ୍ମାରେ ହେଇଛି, ଆର ବର୍ଷ ଆଉ ଗୋଟେ ସ୍କୁଲରେ ହେବ।
ଆପଣ କ'ଣ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ପ୍ରୋଜେକ୍ଟ ଅଛି, ପିଲାମାନଙ୍କର ପ୍ରୋଜେକ୍ଟ ଅଛି, ଯେଉଁଟା ନିଶ୍ଚିତ ଭାବରେ ଗୋଟେ ଚୟନ ହେଇକି ରାଜ୍ୟ ସ୍ତରକୁ ଯିବ?
ନିଶ୍ଚୟ, ଏଇ ବ୍ୟବସ୍ଥା ହିଁ କରାଯାଇଥାଏ। ସରକାରଙ୍କର ଅଭିନବ ଚିନ୍ତାଧାରା ଯେ ବିଜ୍ଞାନ ମେଳାରେ ଆମର ଶିଶୁ ପ୍ରତିଭାମାନଙ୍କୁ, ଶିଶୁ ବୈଜ୍ଞାନିକମାନଙ୍କୁ ଚୟନ କରାଯାଏ ଓ ସେମାନେ ଭବିଷ୍ୟତରେ ଯାଇକରି ବହୁତ ପ୍ରତିଭାବାନ ବ୍ୟକ୍ତିତ୍ୱ ହେଇଥାନ୍ତି ଏବଂ ଆଗକୁ ଯାଇକରି ଆମର ଓଡ଼ିଶାରୁ, ଭାରତରୁ ବିଶ୍ୱସ୍ତରୀୟ ସ୍ତରରେ ଯାଇକରି ବୈଜ୍ଞାନିକ ମଧ୍ୟ ହେଇଛନ୍ତି।
ମୁଁ ସମରେନ୍ଦ୍ର ଭୌମିକ, ବ୍ଲକ ଏଜୁକେସନ୍ ଅଫିସର, ତେନ୍ତୁଳିଖୁଣ୍ଟି। ଆମର ଆଜି ଏଠି ଅଞ୍ଚଳଗୁମ୍ମା ହାଇସ୍କୁଲରେ ଆମର ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେଉଛି। ପିଲାମାନଙ୍କର ପ୍ରତିଭା, ଛୋଟ ଛୋଟ ଏଇ ଯେଉଁ ପିଲାମାନଙ୍କ ବୈଜ୍ଞାନିକ, ଛୋଟ ବୈଜ୍ଞାନିକ ଯାହାକୁ ଆମେ କହିବା, ପିଲାମାନେ ବହୁତ ଉତ୍ସାହ ସହିତ ଆଉ ଭଲ ଭଲ ପ୍ରୋଜେକ୍ଟ ଯାକ ସବୁ ଆଣିଛନ୍ତି, ଯେମିତି ଏୟାର ପଲ୍ୟୁସନ୍, ତାପରେ ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ, ତାପରେ ଫୁଡ଼ ଷ୍ଟଫ୍, ଯେମିତି କେଉଁ ଖାଦ୍ୟ ଖାଇଲେ ଆମର ସ୍ୱାସ୍ଥ୍ୟଗତ ମାନେ ସବୁ ଦିଗରେ ଭଲ ରହିବ, ଏମିତି ଭଲ ଭଲ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ଆଣିଛନ୍ତି ପିଲାମାନେ। ଆଜିର ଏଇ ଯେଉଁ ବ୍ଲକ ଲେଭେଲର ଏଇ ସାଇନ୍ସ ଏକ୍ଜିବିସନରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଯାଇକରି ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଭାଗ ନେବେ, ପାର୍ଟିସିପେଟ୍ କରିବେ। ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ବି ଆଶା ରଖୁଛୁ ଯେ ଯେମିତି ଭଲ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ସିଲେକ୍ଟ ହେଇକରି ଷ୍ଟେଟ୍ ଲେଭେଲକୁ ଯିବେ ବୋଲି ଆମେ ଆଶା ରଖୁଛୁ।
ତ ଆପଣ କୌଣସି ସ୍କୁଲ ଛାଡ଼ି ନାହାନ୍ତି ନା କେତେ ସ୍କୁଲ ଛାଡ଼ି ଦେଇଛନ୍ତି, ଯେଉଁଦ୍ୱାରା ପିଲାମାନେ ଆସିପାରି ନାହାନ୍ତି, ନା କେତେ ପିଲା ଆସିଛନ୍ତି?
ଆମର ପ୍ରୋଜେକ୍ଟ ସଂଖ୍ୟା ତ ଆମେ କାଉଣ୍ଟ କରିଛୁ। ପ୍ରତ୍ୟେକ ପ୍ରୋଜେକ୍ଟରେ ଜଣେ ପିଲା ଅଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ଆଉ ଜଣେ ବି ଅଛନ୍ତି, ତା ସାଙ୍ଗରେ ଗାଇଡ଼ ଟିଚର ମଧ୍ୟ ଅଛନ୍ତି। ପାଖାପାଖି 100 ଉପରେ ଆମର ପ୍ରୋଜେକ୍ଟ ଆସିଛି।
ବହୁତ ବଢ଼ିଆ ସାର୍, ଆପଣଙ୍କର ଉନ୍ନତତର କାମନା ଆମେ କରୁଛୁ, ଯେମିତିକି ଆଗାମୀ ଦିନରେ ଆପଣଙ୍କର ସ୍କୁଲ ଆଉ ଆପଣଙ୍କର ସଂସ୍ଥା ଆଗକୁ ମାଡ଼ି ଚାଲିବ। ଧନ୍ୟବାଦ।